ଲୋକଙ୍କ ଅଜାଣତରେ ପଞ୍ଚାୟତ ସ୍ଥାନ ପରିବର୍ତ୍ତନକୁ ନେଇ ଭୋଟ ବର୍ଜନ ନିଷ୍ପତ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାଉଁଶଅଣ୍ଟା ଗ୍ରାମବାସୀ ପୂର୍ବରୁ ଜାବରା ପଞ୍ଚାୟତରେ ରହି ଭୋଟ ଦେଉଥିଲେ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଶ୍ରୀବନ୍ତପୁର ପଞ୍ଚାୟତ ସହିତ ସାମିଲ କରାଯାଇଥିଲା। ସେ ସମୟରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲା ବେଳେ ସେମାନଙ୍କ କଥାକୁ ବିଚାର କରାଯିବ ବୋଲି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଯେମିତି କି ସେମିତି ବାଉଁଶଅଣ୍ଟା ଗାଁ ଶ୍ରୀବନ୍ତପୁର ପଞ୍ଚାୟତରେ ଆସୁଥିବାରୁ ଲୋକମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ବାଉଁଶଅଣ୍ଟା ଗାଁକୁ ଜବରା ପଞ୍ଚାୟତରେ ପୁଣି ସାମିଲ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
NRGS ବି ଜାବରା। ଆଉ କୌଣସି ଗୋଟେ ଆଧାର କାର୍ଡ଼ କି କ'ଣ ପିଲାର ସୁବିଧା ପାଇଁ ସରପଞ୍ଚ ଦସ୍ତଖତ ହେଲେ ଇଏ ସରପଞ୍ଚ ଦେଉନାହିଁ କି ସେ ସରପଞ୍ଚ ଦେଉନାହିଁ। ସେଇଥିପାଇଁ ଆମେ ଭୋଟ ବର୍ଜନ କରିବାକୁ ଯାଉଛୁ।
ରାଜନୀତି ଲୋକ MLA ଫେମେଲେ ବୁଝେଇ ସୁଝେଇ କହିଲେ, ତୁମେ ଏଥରକ ଭୋଟଟା ଦେଇଦିଅ, ଆଉ ଟାଇମ୍ ନାହିଁ। ଆମେ ବି ହାଇକୋର୍ଟ କଲୁ, ହାଇକୋର୍ଟରୁ ବି ସେଠୁ ପରାସ୍ତ ହେଇକି ଆଇଲୁ। ସେ କେସ୍ ବି ଅଛି ଆମ ପାଖରେ, ନମ୍ବର ଅଛି, ସବୁ ଅଛି। ଆମକୁ MLA କହିଲେ ତୁମେ ଭୋଟ ଦେଇଦିଅ, ମୁଁ ଆରଥରକୁ ତୁମକୁ ଜାବରା କରିଦେବି। ଆଉ ଏଥରକ ଆମେ ଅନେଇକି 5 ବର୍ଷ ଦୀର୍ଘ ବୁଲିଲୁ। ଆମର ସବୁ ରେସନ କାର୍ଡ଼ କତୁରୁ ଯେ ଇନ୍ଦିରା ଆବାସ ଭତ୍ତା ଆଉ ସବୁ ଯାହା ଅଛି, ତହସିଲ ଫସିଲ ସବୁ ଜାବରା ଅଣ୍ଡରରେ ଅଛି। ବର୍ତ୍ତମାନ ଶ୍ରୀବନ୍ତପୁର ଲୋକ ଆମକୁ କେହି ଆମ କଥା ଶୁଣୁନାହାନ୍ତି କି।